ଆମେ ପଢ଼ିବା ଆମ ଭାଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲା। ଏହା ସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଭାତୀ ପରିଡ଼ା। ସେପରି କିଶୋରୀମାନଙ୍କ ଗର୍ଭଧାରଣ ରୋକିବା ପାଇଁ ସଚେତନତା ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାତୀୟ ଶିକ୍ଷା ନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ ହେବ। ମୟୂରଭଞ୍ଜ ଓ ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଏଥିରେ ନିଆଯାଇଛି।
NEP 20 ଆଧାରରେ ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ଆମେ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ ଏକ 100 ଦିନିଆ କ୍ୟାମ୍ପେନ୍ ଆଜି ଲଞ୍ଚ କଲୁ। ଯେଉଁ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଧରାହେଇଛି ଆଉ ମାଲକାନଗିରିକୁ, ଏ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଆଜି କଥା ଶୁଣିଲା ପରେ ବିଭାଗ ତରଫରୁ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଯଦି ଏଇ ଦୁଇ ଜାଗାରେ ଆମେ ସଫଳତା ଭାବେ ଏ କ୍ୟାମ୍ପେନ୍କୁ ଲଞ୍ଚ କରେଇ ପାରିବା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମେ ପଢ଼ିବା ଆମ ଭାଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲା। ଏହା ସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଭାତୀ ପରିଡ଼ା। ସେପରି କିଶୋରୀମାନଙ୍କ ଗର୍ଭଧାରଣ ରୋକିବା ପାଇଁ ସଚେତନତା ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାତୀୟ ଶିକ୍ଷା ନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ ହେବ। ମୟୂରଭଞ୍ଜ ଓ ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଏଥିରେ ନିଆଯାଇଛି।
NEP 20 ଆଧାରରେ ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ଆମେ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ ଏକ 100 ଦିନିଆ କ୍ୟାମ୍ପେନ୍ ଆଜି ଲଞ୍ଚ କଲୁ। ଯେଉଁ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଧରାହେଇଛି ଆଉ ମାଲକାନଗିରିକୁ, ଏ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଆଜି କଥା ଶୁଣିଲା ପରେ ବିଭାଗ ତରଫରୁ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଯଦି ଏଇ ଦୁଇ ଜାଗାରେ ଆମେ ସଫଳତା ଭାବେ ଏ କ୍ୟାମ୍ପେନ୍କୁ ଲଞ୍ଚ କରେଇ ପାରିବା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.